ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଯାଇଅଛି। ଏଥିରେ କୌଣସି ପ୍ରକାର ଏକ୍ଜାମ୍ ନାହିଁ, କେବଳ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣ ଏହି ପୋଷ୍ଟ ଗୁଡ଼ିକରେ ସିଲେକ୍ଟ ହେଉଛନ୍ତି, ତେବେ ଆପଣଙ୍କୁ କମ୍ ସେ କମ୍ 30,000 ଟଙ୍କା ମିଳିପାରିବ। ଏହି ପୋଷ୍ଟକୁ ସମସ୍ତ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପିଲାମାନେ ଆବେଦନ କରିପାରିବେ। ଆପଣଙ୍କୁ ପୁରା ପ୍ରୋସେସଟି କହିବି, କିପରି ଆପଣ ଆପ୍ଲାଏ କରିବେ ଓ ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଓ ସିଲେକ୍ସନ୍ ପ୍ରକ୍ରିୟାଟି କିପରି ରହିଛି। ତେଣୁ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଓ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ ନ୍ୟୁଜ୍ ଗୁଡ଼ିକର ନୋଟିଫିକେସନଟି ଆପଣଙ୍କୁ ଡେଇଲି ବେସିସ୍ରେ ମିଳିପାରିବ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ନ୍ୟାସନାଲ ହେଲ୍ଥ ମିଶନ, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ କେତେ ଗୁଡ଼ିଏ ରିକ୍ରୁଟମେଣ୍ଟ ଆସିଯାଇଅଛି। ଏଥିରେ ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଯେଉଁଟାକି 64 ଗୋଟି ପୋଷ୍ଟ ଆସିଯାଇଛି। ଏଥିରେ ଲାଷ୍ଟ ଡେଟ୍ ରହିଛି 27/12/2022। ଆପଣଙ୍କୁ 27/12/2022 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ବହୁତ ଗୁଡ଼ିଏ ପୋଷ୍ଟ ଆସିଯାଇଛି। ଏଠାରେ ଆପଣ ଦେଖିପାରୁଥିବେ, Junior Hospital Manager, Block Account Manager, Block Data Manager, Case Registry Assistant, Senior Tuberculosis Laboratory Supervisor, ଏହିପରି ବହୁତ ଗୁଡ଼ିଏ ପୋଷ୍ଟ ଆସିଯାଇଛି। ଏଥିରେ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, Office of CDM and PHO cum District Mission Director, Nabarangpur District ତରଫରୁ ଏହି ପୋଷ୍ଟ ଗୁଡ଼ିକ ଆସିଯାଇଛି। ଏଥିରେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ହେଲା ମେଡିକାଲ ଅଫିସର ଆୟୁଷ RBSK, ଯେଉଁଟାକି BHMS ଯଦି ଆପଣ କରିଥିବେ, ତାହେଲେ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ପାଞ୍ଚ ଗୋଟି ପୋଷ୍ଟ ଆସିଛି। ମେଡିକାଲ ଅଫିସର ଆୟୁଷ BMS ଏକ ଗୋଟି ପୋଷ୍ଟ ଆସିଛି। ମେଡିକାଲ ଅଫିସର ଆୟୁର୍ବେଦିକ, ଯେଉଁଟାକି 22 ଗୋଟି ଭ୍ୟାକେନ୍ସି ଆସିଛି। ସେହିପରି MO AYUSH, ଯେଉଁଟାକି 18 ଗୋଟି ପୋଷ୍ଟ ଅଛି। ଜୁନିୟର ହସ୍ପିଟାଲ ମ୍ୟାନେଜର ଏକ ଗୋଟି ପୋଷ୍ଟ ଅଛି। ଏଥିରେ ଦେଖନ୍ତୁ, ବ୍ଲକ ଆକାଉଣ୍ଟ ମ୍ୟାନେଜର, ଯେଉଁଟାକି ଏକ ଗୋଟି ପୋଷ୍ଟ ଅଛି। ବ୍ଲକ ଡାଟା ମ୍ୟାନେଜର ଏକ ଗୋଟି ପୋଷ୍ଟ ଅଛି। କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ଏକ ଗୋଟି, ସାଇକିଆଟ୍ରିକ୍ ନର୍ସ ଯେଉଁଟାକି ଏକ ଗୋଟି, କ୍ଲିନିକାଲ ସାଇକୋଲୋଜିଷ୍ଟ ଏକ ଗୋଟି, ଡେଣ୍ଟାଲ ଟେକ୍ନିସିଆନ ଏକ ଗୋଟି, ସିନିୟର ଟ୍ୟୁବରକ୍ୟୁଲୋସିସ୍ ଲାବୋରେଟୋରୀ ଏକ ଗୋଟି, ମେଡିକାଲ ଅଫିସର MBBS ଏକ ଗୋଟି, ପେଡିଆଟ୍ରିସିଆନ ଏକ ଗୋଟି, ସାଇକୋଲୋଜିଷ୍ଟ ଏକ ଗୋଟି, ମେଡିକାଲ ଅଫିସର MBBS ଛଅ ଗୋଟି, ସ୍ପେଶାଲିଷ୍ଟ ମେଡିସିନ ଯେଉଁଟାକି ଏକ ଗୋଟି। ଏହିପରି ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଏଜୁକେସନ କ୍ୱାଲିଫିକେସନ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଠାରେ ଦେଖିପାରୁଥିବେ, ଆପ୍ଲିକେସନ ମୋଡଟି ଅଫଲାଇନ୍, ଯେଉଁଟାକି ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ହିଁ ଏଇ ପୋଷ୍ଟଟିକୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ 27/12/2022 ପୂର୍ବରୁ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସରେ ଆପଣ ପଠାଇବେ, ସ୍ପିଡ ପୋଷ୍ଟ କରିବେ, ଯେଉଁଟାକି CDM PHO cum District Mission Director, District Headquarter Hospital at Rangamatiguda, Nabarangpur, pin number ହେଉଛି 764059। ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କରିବାକୁ ପଡ଼ିବ। ଏହି ପୋଷ୍ଟ ଗୁଡ଼ିକୁ ଆମର ଅଲ୍ ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନଟି ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହେବ। ଯଦି ଆପଣ ପୋଷ୍ଟିଂଟି ପାଉଛନ୍ତି, ତାହେଲେ ଏଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟି ମିଳିପାରିବ। ଏଥିରେ ଆପଣ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ହେଉଛି 27/12/2022। ଏଥିରେ ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି ମିନିମମ୍ ବୟସ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ ହେଉଛି 35 ବର୍ଷ ହୋଇଥିବ। ଆଉ କେତେ ଗୁଡ଼ିଏ ପୋଷ୍ଟ ଅଛି, ଯେଉଁଟାକି ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 35 ବର୍ଷ। ଏଥିରେ ଏଜ୍ ରିଲାକ୍ସେସନ ରହିଛି, ଯେଉଁଟାକି OBCଙ୍କ ପାଇଁ 3 ବର୍ଷ, SC STଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, SC ST ହୋଇଥିବେ, ତାହେଲେ 15 ବର୍ଷର ରିଲାକ୍ସେସନ ରହିଛି। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫିସ୍ କିଛି ନାହିଁ। ଜେନେରାଲ ହୁଅନ୍ତୁ, EWS ହୁଅନ୍ତୁ କିମ୍ବା OBC ହୁଅନ୍ତୁ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ କିମ୍ବା SC ST ହୁଅନ୍ତୁ, ସମସ୍ତଙ୍କ ପାଇଁ କୌଣସି ପ୍ରକାର ଫିସ୍ ନାହିଁ। ତେଣୁ ଆପଣଙ୍କୁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଦେଖନ୍ତୁ, ସାଲାରୀ ଡିଟେଲ୍ସ କ'ଣ ରହିଛି ଦେଖିବା। ଏଥିରେ ଆପଣ ଦେଖିପାରୁଥିବେ, MO AYUSH BHMS, ଯେଉଁଟାକି ପାଞ୍ଚ ଗୋଟି ଭ୍ୟାକେନ୍ସି ରହିଛି। SC STଙ୍କ ପାଇଁ, SC ପାଇଁ ତିନୋଟି, ST ପାଇଁ ଦୁଇଟି। ଏଥିରେ ଆପଣ ଦେଖିପାରୁଥିବେ, ସାଲାରୀ ରହିଛି 26,716 ପ୍ଲସ୍ ଅଦର ଆଲାଉନ୍ସ। ଆପଣ ଯଦି ଏଇ ପୋଷ୍ଟଟି ପାଉଛନ୍ତି, ତାହେଲେ ଆପଣଙ୍କୁ 26,716 ଟଙ୍କା ମାସିକ ଦରମା ମିଳିପାରିବ। ସେହିପରି MO AYUSH ମଧ୍ୟ ଏକ ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, ସାଲାରୀ 26,716। ସେହିପରି MO AYUSH ଆୟୁର୍ବେଦିକ, ଯେଉଁଟାକି 22 ଗୋଟି ଭ୍ୟାକେନ୍ସି ରହିଛି, ଦରମା ମଧ୍ୟ 26,716। ସେହିପରି MO AYUSH homeopathy ମଧ୍ୟ ସେହିପରି 18 ଗୋଟି ଭ୍ୟାକେନ୍ସି ରହିଛି, ସାଲାରୀ ରହିଛି 26,716। ଜୁନିୟର ହସ୍ପିଟାଲ ମ୍ୟାନେଜରରେ ଯେଉଁଟାକି ଆପଣ ଦେଖିପାରୁଥିବେ, ଏକ ଗୋଟି ପୋଷ୍ଟ ରହିଛି, ଅନରିଜର୍ଭ ରହିଛି ଓ ଦରମା ରହିଛି 26,664 ପ୍ଲସ୍ ଅଦର ଆଲାଉନ୍ସ ଏଠାରେ ଅଛି। ସେହିପରି ବ୍ଲକ ଆକାଉଣ୍ଟ ମ୍ୟାନେଜର BM, ଯେଉଁଟାକି ଏକ ଗୋଟି ପୋଷ୍ଟ ରହିଛି, ଅନରିଜର୍ଭ କ୍ୟାଟେଗୋରୀ ଏବଂ ଦରମା ରହିଛି 19,741 plus other allowance, extra benefit ମଧ୍ୟ ଏଥିରେ ରହିଛି। ସେହିପରି ଆପଣ ଦେଖିପାରୁଥିବେ ବ୍ଲକ ଡାଟା ମ୍ୟାନେଜର, ଯେଉଁଟାକି ଏକ ଗୋଟି ପୋଷ୍ଟ ରହିଛି, ଯେଉଁଟାକି ଦରମା ରହିଛି 17,295 ପ୍ଲସ୍ ଏକ୍ସଟ୍ରା ବେନିଫିଟ୍ ରହିଛି। ସେହିପରି କେସ୍ ରେଜିଷ୍ଟର ଏକ ଗୋଟି, ଦରମା ରହିଛି 11,863 ପ୍ଲସ୍ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ରହିଛି। ସେହିପରି ସାଇକିଆଟ୍ରିକ୍ ନର୍ସ, ଯେଉଁଟାକି ଏକ ଗୋଟି, 19,741। କ୍ଲିନିକାଲ ସାଇକୋଲୋଜିଷ୍ଟ ଏକ ଗୋଟି ଭ୍ୟାକେନ୍ସି ରହିଛି, 31,418। ଡେଣ୍ଟାଲ ଟେକ୍ନିସିଆନ ଏକ ଗୋଟି, 14,562। ସିନିୟର ଟ୍ୟୁବରକୁଲୋସିସ୍ ଲାବୋରେଟୋରୀ ସୁପରଭାଇଜର, ଯେଉଁଟାକି ଏକ ଗୋଟି ଭ୍ୟାକେନ୍ସି ରହିଛି, 22,455। ମେଡିକାଲ ଅଫିସର MBBS, ଯେଉଁଟାକି ଏକ ଗୋଟି ରହିଛି, 62,075। ପେଡିଆଟ୍ରିସିଆନ, ଯେଉଁଟାକି ଏକ ଗୋଟି ରହିଛି, 77,595। ସେହିପରି ସାଇକୋଲୋଜିଷ୍ଟ ଏକ ଗୋଟି ରହିଛି, 20,678। ମେଡିକାଲ ଅଫିସର MBBS, ଯେଉଁଟାକି ଛଅ ଗୋଟି ରହିଛି, 62,075। ସେହିପରି ସ୍ପେଶାଲିଷ୍ଟ ମେଡିସିନ କିମ୍ବା ଫିଜିସିଆନ କନସଲଟାଣ୍ଟ ମେଡିସିନ, ଯେଉଁଟାକି ଏକ ଗୋଟି ଭ୍ୟାକେନ୍ସି ରହିଛି, 77,595 ଟଙ୍କା ଆପଣ ମାସିକ ଦରମା ମିଳିପାରିବ। ଏଥିରେ ସିଲେକ୍ସନଟି କିପରି ହୋଇପାରିବ? ଯେଉଁଟାକି ଆପଣ ଇଣ୍ଟରଭ୍ୟୁ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ କରାଯିବ। ଏଥିରେ ଆପଣ ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ, ଯେଉଁଟାକି HSC certificate, marksheet, +2 certificate, marksheet, graduation certificate ଏବଂ ଯଦି PGDC ଅଛି, PGDCର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ଏଥିରେ ଆପଣ ଯଦି ମେଡ଼ିକାଲ ଅଫିସର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ MBBSର ମଧ୍ୟ ଡିଗ୍ରୀ ଆପଣଙ୍କୁ ଦରକାର ପଡ଼ିବ। ସେ ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, caste certificate, Aadhaar card, residence certificate ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ ମଧ୍ୟ ଦରକାର ପଡ଼ିବ। ତା ସହିତ ପାସପୋର୍ଟ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ ଦରକାର। ଏଥିରେ ଆପଣ ଦେଖିପାରୁଥିବେ ଲାଷ୍ଟ ଡେଟ୍ ରହିଛି 27/12/2022। ଏଇ ପୋଷ୍ଟଟିକୁ ଆପଣ ଅଫଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ସେ ସାଇଟ୍କୁ ଯିବେ, ଅଫିସିଆଲ ୱେବସାଇଟ୍ ଅଛି, ସେ ସାଇଟ୍କୁ ଯାଇ ଆପଣଙ୍କୁ ନୋଟିଫିକେସନଟି ଡାଉନଲୋଡ୍ କରିବେ, ଭଲକି ପଢ଼ିବେ ଏବଂ ଆପ୍ଲାଏ କରିବେ। ଏଥିରେ ସେଥିରେ ବାୟୋଡାଟା ଦେଇଛି, ସେ ବାୟୋଡାଟା ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଚାଲନ୍ତୁ ଏବେ ନୋଟିଫିକେସନଟି ଦେଖିବା। ଏଥିରେ ଦେଖିପାରୁଥିବେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ ଆସିଯାଇଛି। ଆଡଭର୍ଟାଇଜମେଣ୍ଟ ନମ୍ବରଟି ଆପଣ ଦେଖିପାରୁଥିବେ 316, 7/12/2022ରେ ପବ୍ଲିଶ ହୋଇଛି। ଏଥିରେ nabarangpur.nic.inରେ ମଧ୍ୟ ଆଡଭର୍ଟାଇଜମେଣ୍ଟଟି ଆପଣ ଡାଉନଲୋଡ୍ କରିପାରିବେ। ଏଥିରେ ଆପଣ ଦେଖିପାରୁଥିବେ ଆଡ୍ରେସଟି ଦେଇଛି। ଏ ଆଡ୍ରେସରେ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ 27/12/2022 ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଥିରେ ଦେଖନ୍ତୁ ଜେନେରାଲ ଇନଫର୍ମେସନ ଆଣ୍ଡ ଇନଷ୍ଟ୍ରକ୍ସନ ଦେଇଛି, ଭଲ ପଢ଼ିବେ ଏବଂ ଆପ୍ଲାଏ କରିବେ। ଏଥିରେ ଦେଖନ୍ତୁ ଆପ୍ଲିକେସନ ଫର୍ମଟି ଦେଇଛି, ଯେଉଁଟାକି ଆପ୍ଲିକେସନ ଫର୍ମରେ ଏଥିରେ ଲେଖିବେ ପୋଷ୍ଟ, କେଉଁ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟ ଏଥିରେ ଲେଖିବେ। ତା ସହିତ ଫଟୋଗ୍ରାଫ, ଆପଣଙ୍କର ପାସ୍ ଫଟୋ ଏଥିରେ ଆଟାଚ୍ କରିବେ। ଆପଣ ନାଁ ଲେଖିବେ, ଫାର୍ଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ, ସେକ୍ସ, କେଉଁ ଡିଷ୍ଟ୍ରିକ୍ଟ ଲେଖିବେ, କେଉଁ କ୍ୟାଟେଗୋରୀ ଏଥିରେ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ମେଲ୍ ID, mobile number ଆଉ ଲାଙ୍ଗୁଏଜ କ'ଣ କ'ଣ ଜାଣିଛନ୍ତି ଦେବେ। ଏଜ୍ କେତେ ହେଲା, 1/12/2022 ସୁଦ୍ଧା ଆପଣଙ୍କୁ କେତେ ବୟସ ହେଇଛି ଏଥିରେ ଦେବେ। ତାପରେ ଆପଣଙ୍କର ମେଟ୍ରିକ୍ସର ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ଏଥିରେ ସବୁ ମେନସନ୍ କରିବେ। ଡିଗ୍ରୀ ସାର୍ଟିଫିକେଟ୍ ଥିଲେ ଡିଗ୍ରୀ ସାର୍ଟିଫିକେଟ୍, ଇନଷ୍ଟିଚ୍ୟୁଟ୍, ବୋର୍ଡ଼ ଲେଖିବେ, ଇୟର୍ ଲେଖିବେ, ଫୁଲ୍ ମାର୍କ କେତେ ଥିଲା, ମାର୍କ କେତେ ପାଇଲେ, ପରସେଣ୍ଟେଜ କେତେ ଅଛି, ଏସବୁ ଏଥିରେ ମେନସନ୍ କରିବେ। ଯଦି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ କେତେ ବର୍ଷର ଏକ୍ସପିରିଏନ୍ସ ଅଛି ଏବଂ କେଉଁ ଫିଲ୍ଡରେ ଆପଣଙ୍କର ଅଛି, ଏଥିରେ ସବୁ ବ୍ରିଫଲି ଲେଖିବେ। ତା ସହିତ ଏଥିରେ ସିଗ୍ନେଚର କରିବେ, ଏଥିରେ ମଧ୍ୟ ସିଗ୍ନେଚର କରିବେ, ଡେଟ୍ ଦେବେ, ପ୍ଲେସ୍ ଦେବେ ଏବଂ ଏଇଟା ଆପଣଙ୍କର ସେ ସାର୍ଟିଫିକେଟ୍ ସହିତ, ଜେରକ୍ସ ଡକୁମେଣ୍ଟ ସହିତ ଏଇଟା ଆଟାଚ୍ କରିବେ ଏବଂ ସେ ଯେଉଁ ଆଡ୍ରେସ୍ ଅଛି ସେ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ, ଯେଉଁଟାକି 22/12/2022 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।